ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ଯେଉଁଟାକି ମୁଁ ତିନିଟା ଲର୍ଣ୍ଣିଂ ସେୟାର କରିବି, ଯେଉଁଟାକି ମୁଁ ଯେତେବେଳେ IIT Delhi, Indian Institute of Technology ଦିଲ୍ଲୀରେ ରିସର୍ଚ୍ଚ କରୁଥିଲି, ମୁଁ ଏଇ ତିନିଟା ଜିନିଷ ଯେଉଁଟାକି ଆମେ ନର୍ମାଲ ଇଞ୍ଜିନିୟରିଂ କଲେଜ ଆଉ IIT ଭିତରେ ଡିଫରେନ୍ସିଏଟ୍ କରୁଛି। ଯଦି ଆପଣ ଏଇ ତିନିଟା ଜିନିଷକୁ ମାଷ୍ଟର କରିପାରିବେ, ତାହେଲେ ଡେଫିନେଟଲି ଆପଣ ବି ଜଣେ ଆଇଆଇଟିଆନ୍ ଭଳିଆ ସକ୍ସେସ୍ ହେଇପାରିବେ। ତେଣୁ ଯଦି ଆପଣ ଗୋଟେ ଷ୍ଟୁଡେଣ୍ଟ କି ଆପଣ ଯଦି ପ୍ୟାରେଣ୍ଟସ୍, ଡେଫିନେଟଲି ଏଇ ଭିଡ଼ିଓଟାକୁ ଦେଖିବେ। ଆଉ ଷ୍ଟୁଡେଣ୍ଟ ହେଇଥିଲେ ଆପଣ ନିଜେ କାମରେ ଲଗାଇବେ। ଯଦି ଆପଣ ପ୍ୟାରେଣ୍ଟସ୍ ଅଛନ୍ତି, ତାହେଲେ ଆପଣମାନଙ୍କ ପିଲାଙ୍କୁ ବି ଏଇ ଡେଫିନେଟଲି ତିନିଟା ଜିନିଷ କହିବେ। ଆଉ ଡେଫିନେଟଲି ଏଇ ତିନିଟା ଜିନିଷ ଆପଣଙ୍କର ପିଲାମାନେ ହଉ କି ଆପଣ ନିଜେ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଆଗକୁ ଯିବାରେ ବହୁତ ହେଲ୍ପ କରିବ, ସକ୍ସେସଫୁଲ୍ ହେବା ପାଇଁ ବହୁତ ହେଲ୍ପ କରିବ, ବିଲିଭ୍ ମି। କାରଣ ଯେତେବେଳେ IIT Delhi କି IIT କଥା କହିବା, this is the top institute in India, right? ଆପଣମାନେ ଜାଣିଥିବେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯେଉଁଟାକି top institute, right, in India, right? ଇଣ୍ଡିଆର ସମସ୍ତଙ୍କଠୁ, ଆମ ଭାରତର ସମସ୍ତଙ୍କଠୁ ଟପ୍ ଇନଷ୍ଟିଚ୍ୟୁଟ୍ ହେଲା IIT, right? ତେଣୁ ମୁଁ ଯେତେବେଳେ IIT ଦିଲ୍ଲୀରେ ରିସର୍ଚ୍ଚ କରୁଥିଲି, ମୁଁ ଡିଫରେନ୍ସିଏଟ୍ କ'ଣ କଲି, ସେଇ ଜିନିଷଟା ହାଇଲାଇଟ୍ କରିବା। ଫାଷ୍ଟ ଡିଫରେନ୍ସ ଯେଉଁଟା ହେଲା ଯେ ସେଠି ଗୋଟେ ବହୁତ ଭଲ ଏନଭାୟରମେଣ୍ଟ ଅଛି, ଓକେ। ମାନେ ଆକ୍ଚୁଆଲି ଫାଷ୍ଟ ପଏଣ୍ଟ କହିବା ପୂର୍ବରୁ ବହୁତ ଜିନିଷ ପଜିଟିଭ୍ ଜିନିଷ ବି ଅଛି ଆଇଆଇଟିରେ, ରାଇଟ୍? ଫର୍ ଏକ୍ଜାମ୍ପଲ୍, ସେଠି ବହୁତ ଭଲ ବହି ମିଳେ, ସେଠି ଭଲ ଫ୍ୟାସିଲିଟିଜ୍ ଅଛି, ସେଇଠି ଭଲ ଜର୍ନାଲ୍ସ ମିଳେ, ସେଇଠି ଭଲ ଅପରଚ୍ୟୁନିଟିଜ୍ ଅଛି, ସେଇଠି ଭଲ ପିଲା ବି ଯାଉଛନ୍ତି। There are lot of positive factor, but ଆପଣ ଯଦି ଏଇ ତିନିଟା ଜିନିଷ କରିପାରିଲେ, ତାହେଲେ କିଛି ଆପଣଙ୍କୁ ବି କେହି ରୋକିପାରିବେନି ସକ୍ସେସଫୁଲ୍ ହେବା ପାଇଁ। ଫାଷ୍ଟ ଜିନିଷ ଯେଉଁଟାକି ମୁଁ ଷ୍ଟାର୍ଟ କରିପାରିଥିଲି, ସେଇଟା ହେଲା କ'ଣ ନା ଗୋଟେ ଏନଭାୟରମେଣ୍ଟ। ଯେକୌଣସି ଗୋଟେ ଆଇଆଇଟିକୁ ଯିବେ ମାନେ ସେଠି ଯେ ଭେରି ଷ୍ଟ୍ରିମଲାଇନ୍ ଏନଭାୟରମେଣ୍ଟ। ପିଲା ରାତି 10ଟା, 11ଟା, 12ଟା ଯାଏଁ ପଢ଼ୁଥିବେ, ସେମାନଙ୍କର ଡିସ୍କସନ୍ ଗୋଟେ କରୁଥିବେ, ସେମାନେ ସବୁବେଳେ କମ୍ପିଟେଟିଭ୍ ମାଇଣ୍ଡ ଯେ ସିଏ ଗୋଟେ ଦୁଇଟା ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଆସିଲା ବେଳକୁ ମୁଁ ଆଉ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିକି ଆସିଥିବି, କମ୍ପିଟେଟିଭ୍ ମାଇଣ୍ଡ। କାରଣ ସେଇଟା ଗୋଟେ ଏନଭାୟରମେଣ୍ଟ ସେମାନେ କ୍ରିଏଟ୍ କରିଛନ୍ତି, ଯେଉଁଟାକି ଆମର ନର୍ମାଲ ଇଞ୍ଜିନିୟରିଂ କଲେଜ ହଉ କି ନର୍ମାଲ କଲେଜ ହଉ, ସେଠି ଆମେ ପାଇବା ଟିକେ ଡିଫିକଲ୍ଟ ହେଇଯାଉଛି। ତେଣୁ ଫାଷ୍ଟ କାମ ଆପଣମାନଙ୍କର ହେଲା ଯେ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରନ୍ତୁ। ଆପଣମାନଙ୍କର ଯେଉଁମାନେ ସାଙ୍ଗ ଭଲ ପଢ଼ୁଥିବେ କି ଯେଉଁମାନେ ଭଲ ପଢ଼ୁଛନ୍ତି କି ଯେଉଁମାନେ ଅଛନ୍ତି କି ଅନଲାଇନ୍ ପ୍ଲାଟଫର୍ମରେ ଆଜିକାଲି ବି ଆପଣମାନଙ୍କୁ ମିଳିପାରିବେ, ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ଯେଉଁମାନେ ବସୁଛନ୍ତି, ଗୋଟେ ଗ୍ରୁପ୍ କ୍ରିଏଟ୍ କରନ୍ତୁ, ଯେଉଁମାନେ କି ଷ୍ଟଡି ଗ୍ରୁପ୍ କ୍ରିଏଟ୍ କରନ୍ତୁ, ଆଉ ଯେଉଁଠିକି ଆପଣ ଡିସ୍କସନ୍ କରିବେ, କମ୍ପିଟେଟିଭ୍ କରିବେ। ଆପଣ ଦୁଇଟା ପ୍ରୋବ୍ଲେମ୍ ସଲ୍ଭ କଲାବେଳକୁ ସିଏ ଦୁଇଟା ପ୍ରୋବ୍ଲେମ୍ ସଲ୍ଭ କରିବ, ଡିସ୍କସନ୍ କରିବେ ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ, ବୁଝିପାରୁଛି ନା ନାହିଁ? କି ଲେଟ୍ ନାଇଟ୍ ନ ହଉ, କିନ୍ତୁ ମେ ବି ଡିଫରେଣ୍ଟ ଆଙ୍ଗେଲରେ ଡିସ୍କସନ୍ କରିବେ। But the question is that create an environment, create a group. କାରଣ ବିଲିଭ୍ ମି, ଯଦି ଆପଣ ଯେତିକି ସ୍ପିଡ଼ରେ ପଢ଼ିପାରିବେ, ଯଦି ଦୁଇ ତିନି ଜଣ ମିଶିକି ପଢ଼ିବେ, ତାହେଲେ ବହୁତ ହାଇ ସ୍ପିଡ଼ରେ ପଢ଼ିପାରିବେ। କିନ୍ତୁ କ୍ୱେଶ୍ଚିନ୍ ହେଲା ସେଇ ଏନଭାୟରମେଣ୍ଟଟା ଭଲ ହେବା ଦରକାର, ନହେଲେ ନାହିଁ ଯେ ସମସ୍ତେ ଯେ ସ୍କ୍ରୋଲ୍ କରିବେ ରିଲ୍ସ, ବୁଝିପାରୁଛନ୍ତି ନା ନାହିଁ? ସେମିତି କରିବେନି କିନ୍ତୁ, ନା ନାଇଁ? କାରଣ YouTube and all this things, lot of informations are available, ବୁଝିପାରୁଛି ନା ନାହିଁ? ତେଣୁ ବହୁତ ଜାଗାରେ ବହୁତ ଇନଫର୍ମେସନ୍ ଅଛି, ଆପଣମାନେ ଆରାମସେ ପଢ଼ିପାରିବେ ଆଜିକା ଡେଟ୍ରେ। କାରଣ ଇନଫର୍ମେସନ୍ର ଆଉ କିଛି ଅସୁବିଧା ନାହିଁ। ୟୁଟ୍ୟୁବ୍ ହେଇଗଲା, ଉଡେମି ହେଇଗଲା, ବହୁତ ଜିନିଷ ଅଛି। କିନ୍ତୁ ଫାଷ୍ଟ ଗୋଟେ ଗ୍ରୁପ୍ କ୍ରିଏଟ୍ କରନ୍ତୁ, ସେଇ ଗ୍ରୁପ୍ର ଗୋଟେ ଅବଜେକ୍ଟିଭ୍ ରଖନ୍ତୁ, ଏଇଆ କରିବା, ଏଇଆ କମ୍ପିଟେଟିଭ୍ ମାଇଣ୍ଡ କରିବା। That is the first thing. Second point ହେଲା କ'ଣ ନା ଥିଙ୍କ ବିଗ୍। ମାନେ ଆମେ ଆଉ IIT, right? Show ତାଙ୍କ ଭିତରେ ଡିଫରେନ୍ସ କ'ଣ ନା ଯେତେବେଳେ ପିଲାଟା ଯାଉଛି ସେଠି, ସେମାନେ ବହୁତ ବଡ଼ ବଡ଼ କଥା ଭାବୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଗୋଟେ ଇଞ୍ଜିନିୟରିଂ କଲେଜରେ ପଢ଼ୁଛେ କି କେଉଁ କଲେଜରେ ପଢ଼ୁଛେ, ଯେତେବେଳେ କେତେ ଲକ୍ଷ, ମନେକର ଆମେ ଗୋଟେ ଇଞ୍ଜିନିୟରିଂରେ ପଢ଼ୁଛେ, ତାହେଲେ ଆମେ ଭାବିବା ଯେ ଆମେ ଗୋଟେ 3-4 ଲକ୍ଷ, 5 ଲକ୍ଷ ପ୍ୟାକେଜ୍ ପାଇଗଲେ ଆମେ ସାଟିସ୍ଫାଏଡ୍, କି ସେଇଟା ଗୋଟେ ବଡ଼ achievement, right? That is what will think. କିନ୍ତୁ IIT ପିଲା ସେମାନେ ଭାବିବେ 50 ଲକ୍ଷ। ମାନେ ଭାବନ୍ତୁ, ଗୋଟେ ଫ୍ରେସର ପିଲା, ଗୋଟେ 20-21 ବର୍ଷ ପିଲା, ସିଏ ଭାବୁଛି ଯେ ମୁଁ କ'ଣ କରିବି ଯେ 50 ଲକ୍ଷ ଟଙ୍କା ପାଇବି। ମାନେ ପଇସାଟା ଇମ୍ପୋର୍ଟାଣ୍ଟ ନୁହଁ, but I am saying that they are thinking big କି ମୁଁ ଗୋଟେ କ'ଣ କ୍ରିଏଟ୍ କରିବି, ଷ୍ଟାର୍ଟଅପ୍ସ। କିନ୍ତୁ ଆମେ ଗୋଟେ ନର୍ମାଲ ଇଞ୍ଜିନିୟରିଂ କଲେଜରେ ହେଲେ ଆମେ ସେଇଟା ଭାବୁନେ। ଫାଷ୍ଟ କ୍ୱେଶ୍ଚିନ୍ ହେଲା ଯଦି ମେ ବି କିଏ କ୍ୱେଶ୍ଚିନ୍ କରିପାରେ ଯେ ସାର୍, ମୁଁ ଯଦି ଭାବିବି ଯେ ମୁଁ 10 ଲକ୍ଷ ଟଙ୍କା କି 20 ଲକ୍ଷ ଟଙ୍କା, ମେ ବି 50 ଲକ୍ଷ ଭୁଲିଯାଅ, ମୁଁ 10-15 ଲକ୍ଷ ଟଙ୍କାର ଚାକିରି ପାଇବି, ମୁଁ ଆମ କଲେଜକୁ ତ ଆସୁନି, ମୁଁ କେମିତି ପାଇବି? କିନ୍ତୁ କ୍ୱେଶ୍ଚିନ୍ ହେଲା କଲେଜକୁ ଆସିବା ବି ଦରକାର ନାହିଁ। ତୁମର କିଛି ତୁମ କଲେଜ ସହ ସମ୍ପର୍କ ନାହିଁ। ତୁମେ କଲେଜରେ ପାଠ ପଢ଼ୁଛ, କର। ଯଦି ଆଡ଼ିସନାଲ୍ ତୁମେ ପଢ଼ିବ ଅଫ୍ କ୍ୟାମ୍ପସରେ, ତୁମେ ଆରାମସେ 12 ଲକ୍ଷ, 15 ଲକ୍ଷ, 13 ଲକ୍ଷ, 15 ଲକ୍ଷ, 20 ଲକ୍ଷ। ଯଦି ଆପଣ ଲିଙ୍କ ଆଜିକା ଡେଟ୍ରେ ପଢ଼ୁଥିବେ, ଆଜିକା ଡେଟ୍ରେ ଓପନ୍ ହେଇଗଲାଣି AI ଦୁନିଆରେ ଯେ ତୁମର ବିନା ଏଜୁକେସନରେ ବି ଲୋକ ଯାଇକି ଗୁଗଲରେ କାମ କରୁଛନ୍ତି, କୋଟି କୋଟି ଟଙ୍କା ଦରମା ପାଉଛନ୍ତି ବିନା ଏଜୁକେସନରେ। କାରଣ ସେମାନେ କ'ଣ ନା ସ୍କିଲ୍ ଉପରେ କାମ କଲେ, ସେମାନେ ପଢ଼ିଲେ, ଗୋଟିଏ ଲାଙ୍ଗୁଏଜରେ ଫୋକସ୍ କଲେ, ଜାଭା ପଢ଼ିଲେ କି AI ପଢ଼ିଲେ, AI machine learning ପଢ଼ିଲେ, ଗୋଟିଏ ଗୋଟିଏ ଲାଙ୍ଗୁଏଜ ପଢ଼ିଲେ, ପ୍ରୋଗ୍ରାମିଂ ଲାଙ୍ଗୁଏଜ ପଢ଼ିଲେ କି ଯେକୌଣସି ଜିନିଷ କି ଗୋଟେ ରିସର୍ଚ୍ଚ କଲେ କି କ'ଣ ଗୋଟେ ଭିଡ଼ିଓ ଏଡ଼ିଟିଂରେ ଗୋଟେ ପିଲା ମାଷ୍ଟରୀ କରିଦେଲା।
ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି, ଭଲ, ବହୁତ ଭଲ ଭିଡ଼ିଓ ଏଡ଼ିଟିଂ କରୁଛି, ତାହେଲେ ସେ ବି ବହୁତ ପଇସା ପାଇପାରିବ। ତେଣୁ ସ୍କିଲ୍ରେ କାମ କରନ୍ତୁ କି ସ୍ପୋକନ୍ ଇଂଲିଶରେ you are very good, you can teach people. Now there is a lot of potential. First you need to think big, right? ମୁଁ ଗୋଟେ ଏକ୍ଜାମ୍ପଲ୍ ଏଇଠି ଦେବି, ବଢ଼ିଆ ଏକ୍ଜାମ୍ପଲ୍ଟା ଯେ କ'ଣ ନା ଏଲନ୍ ମସ୍କ। ଆପଣମାନେ ଯଦି ଜାଣିନଥିବେ, ଗୁଗୁଲ୍ କରିବେ Elon Musk. He is the richest person in the world right now. He is the richest person. ମାନେ ସେ ହେଲା ରିଚେଷ୍ଟ ପର୍ସନ୍। ମାନେ ସିଏ ଯେତେବେଳେ ଗୋଟେ ଜିନିଷ ଭାବିଲା ଯେ ରକେଟଟା, ଯଦି ଆପଣମାନେ ଜାଣିଥିବେ, ରକେଟଟା ସବୁବେଳେ ଯାଏ ଆଉ ଡେଷ୍ଟ୍ରୟ ହେଇଯାଏ, ମାନେ ନାସା ମାନେ ବି ସେମାନେ ସେୟା କରୁଥିଲେ। କିନ୍ତୁ ଇଏ କହିଲା, ଗୋଟିଏ ଲୋକ କହିଲା ଯେ ମୋ ରକେଟଟା ଯିବ ଆଉ ପୁଣି ୱାପସ ବି ଆସିବ। ବୁଝୁଛି ନା ନାହିଁ? ଭାବନ୍ତୁ, ନାସା ଆଉ ବଡ଼ ବଡ଼ ଅର୍ଗାନାଇଜେସନ୍ ସେମାନେ କରିପାରୁନଥିଲେ, କିନ୍ତୁ ସେ ଗୋଟେ ଲୋକ ପଢ଼ି ପଢ଼ି, ବୁଝୁଛି ନା ନାହିଁ, ବହି ପଢ଼ିଲା, ଇଣ୍ଟରନେଟ୍ରେ ପଢ଼ିଲା, ସବୁ ପଢ଼ି ପଢ଼ି, ନିଜେ ପଢ଼ିକି ସେ ନିଜେ ରକେଟ୍ ଗଲା, ଆସିଲା ତାର। ମାନେ ଭାବନ୍ତୁ, ଗୋଟିଏ ଲୋକ କ୍ରିଏଟ୍ କଲା କମ୍ପାନୀ, ଗୋଟିଏ ଲୋକ, କାରଣ ତାର ଗୋଲଟା ବଡ଼ ଥିଲା, ସେ ବଡ଼ ଭାବିଥିଲା। ଇନିସିଆଲି ଆମେ ମେ ବି ଏଡ଼େ ଏଡ଼େ କଥା ନ ଭାବିପାରିବା, ବଟ୍ ଇନିସିଆଲି ଯେଉଁଟା ବି ଭାବୁଛନ୍ତି ସେଟାକୁ ଟିକେ ଲମ୍ବା କରି ଭାବନ୍ତୁ, ବଡ଼ କରି ଭାବନ୍ତୁ। ଫର୍ ଏକ୍ଜାମ୍ପଲ୍, ତମ କଲେଜରେ 3-4 ଲକ୍ଷ ଟଙ୍କାର ଚାକିରି ମିଳୁଛି, ତାହେଲେ ଆପଣ ଭାବିବେ ମୁଁ 10 ଲକ୍ଷ ଟଙ୍କା ଇନକମ୍ କରିପାରିବି କି? ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି। କି ଆପଣଙ୍କ କଲେଜରେ ଚାକିରି ନାହିଁ, ତାହେଲେ ଭାବିବେ କ'ଣ ମୁଁ ସ୍କିଲ୍ସ ଆକ୍ୱାୟାର କରିବି କି ମୁଁ ଗୋଟେ ଚାକିରି ପାଇପାରିବି 4-5 ଲକ୍ଷ ଟଙ୍କାର। ଆଉ ଆଜିକା ଡେଟ୍ରେ 4-5 ଲକ୍ଷ ଇୟରଲି କମେଇବା କିଛି ଗୋଟେ ବଡ଼ ଜିନିଷ ନୁହଁ। 10 ଲକ୍ଷ ଟଙ୍କା ଆରାମସେ ବି ଆପଣ ଘରେ ବସିକି ବି କମେଇ ପାରିବେ, ଘରେ ବସିକି ମୋବାଇଲ ଫୋନ୍ରେ ବି କମେଇ ପାରିବେ, ଯଦି ଆପଣ ଗୋଟେ ସ୍କିଲ୍ ଭଲସେ ଜାଣିଛନ୍ତି, କି ଯଦି ଲ୍ୟାପଟପ୍ ଅଛି ଆହୁରି ବଢ଼ିଆ। କିନ୍ତୁ ଆପଣମାନଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଫାଷ୍ଟ ଆଇଡେଣ୍ଟିଫାଏ କରିବା ପୂର୍ବରୁ ଫାଷ୍ଟ ଭାବିବାକୁ ପଡ଼ିବ। ଭାବିଲେ everything is available in internet. ଆମେ ବି ବହୁତ ବହୁତ ଜିନିଷ ଏଇ ଚ୍ୟାନେଲରେ ପୁଟ୍ କରୁଛୁ, ଯେଉଁଟାକି ଆପଣମାନଙ୍କୁ ବି ହେଲ୍ପ କରିବ। ଓକେ, ଫାର୍ଷ୍ଟ ଜିନିଷ ହେଲା କ୍ରିଏଟ୍ ଆନ୍ ଏନଭାରମେଣ୍ଟ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଡେଫିନେଟଲି ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରନ୍ତୁ। ସେକେଣ୍ଡ ଜିନିଷ, ଷ୍ଟୁଡେଣ୍ଟ ଅଛନ୍ତି କି ପ୍ୟାରେଣ୍ଟସ୍ ଅଛନ୍ତି, ଆପଣ ଆଡ଼ଭାଇସ୍ କରନ୍ତୁ ଆପଣମାନଙ୍କ ପିଲାମାନଙ୍କ ପାଇଁ ଯେ ବଡ଼ ଭାବେ, ଛୋଟ ଭାବେ ନା। ମାନେ ଏମିତି ନାହିଁ ଠିକ୍ ଅଛି ପୁରା ବହୁତ ବଡ଼ ଭାବିଦେବା, ଠିକ୍ ଅଛି, but initially dream big, that is the very important thing which is feasible, right? Then third step ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା କମନ୍ ଷ୍ଟେପ୍ କିନ୍ତୁ ବହୁତ important, work hard. Believe me, there is no substitute of working hard. ଯଦି ଆପଣମାନେ ଭାବୁଛନ୍ତି ବହୁତ ବଡ଼ କିନ୍ତୁ କାମ କରୁନାହାନ୍ତି, ତାହେଲେ ଆପଣମାନେ କରିପାରିବେନି। କାରଣ ଯଦି ଆପଣ ଭାବୁଥିବେ ଯେ IIT ପିଲା IIT ଗଲା ପରେ ଯେ ସେମାନେ କାମ କରୁନାହାନ୍ତି, ସେଇଟା ଭୁଲ ଧାରଣା। IIT ଗଲା ପରେ ସେମାନେ ବହୁତ ଦିନ ରାତି ବହୁତ ପରିଶ୍ରମ କରୁଛନ୍ତି, କାରଣ ତାଙ୍କ ସିଲାବସ୍ ବହୁତ ଟଫ୍। ସେମାନେ ଏଭ୍ରି ଡେ ସେମାନଙ୍କୁ ପଢ଼ିବାକୁ ପଡ଼ିବ, ଏଭ୍ରି ଡେ ତାଙ୍କର ଆସାଇନମେଣ୍ଟ, ବୁଝିହେଉଛି ନା ନାହିଁ? ଆଉ ସେମାନେ ବହୁତ ୱାର୍କ ହାର୍ଡ଼ କରୁଛନ୍ତି, ହାର୍ଡ଼ ୱାର୍କ କରୁଛନ୍ତି। ତେଣୁ ଆପଣମାନଙ୍କୁ ବି ହାର୍ଡ଼ ୱାର୍କ କରିବାକୁ ପଡ଼ିବ। ଆଉ କିନ୍ତୁ ଭାବିବାକୁ ପଡ଼ିବ ଯେ ଯେଉଁ ଆପଣ ହାର୍ଡ଼ ୱାର୍କ କରିବେ ତାର ମାନେ ଯଦି ହାର୍ଡ଼ ୱାର୍କ କଲେ ତାର ମାନେ କ୍ୟାରିୟରରେ ଗ୍ରୋଥ୍ ହେବା ଦରକାର, ମାନେ ସେଇଟା ଇମ୍ପାକ୍ଟ ରହୁଛି ତ ଆପଣ ଯେଉଁ କ୍ୟାରିୟରଟା କରିଛନ୍ତି। ଏମିତି ନାହିଁ ଯେ ଯେମିତି ଆପଣ ଯାଇକି ମାଟି ଆଣିବେ, ମାଟି ଆଣିଲେ କ'ଣ ହେବ, ବୁଝିପାରୁଛନ୍ତି ନା ନାହିଁ? ମାନେ ହେଇପାରେ, ବଟ୍ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି, ଯେଉଁ କାମଟା କରିବେ ତାର ଫ୍ୟୁଚର୍ ଥିବା ଦରକାର। ଯଦି ଫ୍ୟୁଚର୍ ଅଛି ତାହେଲେ କାମ କରିଚାଲନ୍ତୁ, ହେବ। ତେଣୁ ଏଇ ତିନିଟା ଜିନିଷ ଡେଫିନେଟଲି ଆପଣମାନେ କରିବେ ମୁଁ ଭାବୁଛି। ଆଉ ଯଦି କରିବେ, ସକ୍ସେସ୍ରୁ କେହି ବି ଅଟକେଇ ପାରିବେନି। ଯଦି ଆପଣ ଭଲ ଏନଭାରମେଣ୍ଟରେ ଗୋଟେ ଫାଷ୍ଟ ପଡ଼ିଗଲେ, ଆଉ ସେକେଣ୍ଡ ଜିନିଷ ଆପଣଙ୍କର ଅବଜେକ୍ଟିଭ ବା ଆପଣଙ୍କର ଗୋଲଟା ଭାରି ଅଧିକ ବା ବଡ଼, ଆଉ ଥାର୍ଡ଼ ଜିନିଷ ଆପଣ ହାର୍ଡ଼ୱାର୍କ କରିବାକୁ ରେଡ଼ି ଅଛନ୍ତି, ଏଇ ତିନିଟା ଜିନିଷ not only a student, any career, any କ୍ୟାରିୟରରେ ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ସକ୍ସେସ୍ ହେବାରେ କେହି ବି ରୋକିପାରିବେନି। ଅଧିକ ପଇସା ରୋଜଗାର କରିବାରେ କେହି ବି ରୋକିପାରିବେନି। ଜୀବନର ମୂଲ୍ୟ ବୁଝିବାରେ କେହି ବି ରୋକିପାରିବେନି। ଜ୍ଞାନୀ ହେବାର ଅଛି, କେହି ବି ରୋକିପାରିବେନି। ଯାହା ଆପଣ ବନିବାକୁ ଚାହୁଁଛନ୍ତି, ଜ୍ଞାନୀ ହୁଅନ୍ତୁ, ଗୁଣୀ ହୁଅନ୍ତୁ, କି ଆପଣ ଯଦି ଅଧିକ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ଯାହା ବି କରିବାକୁ ଚାହୁଁଛନ୍ତି ଆପଣ କରିପାରିବେ। କିନ୍ତୁ ଏଇ ତିନିଟା ଜିନିଷକୁ ଆପଣ ସବୁବେଳେ ମନେ ରଖିଥିବେ। ଓକେ, ଆପଣଙ୍କୁ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆପଣମାନେ ଡେଫିନେଟଲି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସାଙ୍ଗରେ, ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଖରେ ସେୟାର କରନ୍ତୁ। ଆପଣ ଯଦି ପ୍ୟାରେଣ୍ଟସ୍, ଡେଫିନେଟଲି ଆପଣଙ୍କର ପିଲାମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏଇ ଜିନିଷଟା, ରାଇଟ୍? ଆଉ ଆପଣଙ୍କର ମତାମତ ଏଇ ଭିଡ଼ିଓ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ ଯେ ଆପଣମାନେ କ'ଣ ଭାବୁଛନ୍ତି ଏଇ ତିନିଟା ପଏଣ୍ଟକୁ ନେଇକି, ଯେଉଁଟାକି ମୋର ଲାଇଫ୍ର ଏକ୍ସପିରିଏନ୍ସ ମୁଁ ସେୟାର କଲି। ମୁଁ ଯେହେତୁ IIT ଦିଲ୍ଲୀରେ ପଢ଼ିଛି, ରିସର୍ଚ୍ଚ କରିଛି, ତେଣୁ ମୋର ଯେଉଁ ଏକ୍ସପିରିଏନ୍ସ ମୋତେ ଲାଗିଲା ଏଇ ତିନିଟା ଜିନିଷ ଯଦି ଆମେ ଯୋଡ଼ି ପାରିବା ଆପଣ ଆମ ଭିତରେ, ମାନେ IIT ଆଉ ନର୍ମାଲ ଇଞ୍ଜିନିୟରିଂ କଲେଜ, ଯଦି ଏଇ ପିଲା ଯଦି ଏଇ ତିନିଟା ଜିନିଷ କରିବ, ତାହେଲେ ଡେଫିନେଟଲି ସେମାନେ ମଧ୍ୟ IIT ପିଲାଙ୍କୁ ଟକ୍କର ଦେଇପାରିବେ। There is no doubt about it, but the thing is that you need to do it. ଏତିକି କହି ଆଜି ଆମେ ରଖିବା। ଓକେ, thank you, ନମସ୍କାର। ମିଶିବା ନେକ୍ସଟ ସମ୍ ଭିଡ଼ିଓରେ। Thank you.